ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପଣାର ରେସିପି। ଉପାସ ପୂଜାରେ ଏଇଟା କରିକି ପିଇପାରିବେ। ଆଗକୁ ତ ଜାଗର ଆସୁଛି, ଜାଗରରେ ବି ଆପଣ ଏଇଟା କରିକି ପିଇପାରିବେ। ତ ଜାଗର ଉପଲକ୍ଷେ ଆଜି ଆମେ ବନେଇବା କ୍ଷୀର ପଣା। ତ ଖାଲି କ୍ଷୀର ଆଉ କିଛିଟା ଫ୍ରୁଟ୍ ପକେଇକି, ନଡ଼ିଆ ପକେଇକି ପଣାଟା ବନେଇବା। ଟେଷ୍ଟୀ ସହିତ ପୁରାପୁରି ହେଲ୍ଦି ବି। ଆଉ ଆପଣ ଏ ପଣାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପିଇବାକୁ ବହୁତ ଟେଷ୍ଟ ଲାଗୁଥିଲା, ହେଲ୍ଦି ସହିତ ବହୁତ ଟେଷ୍ଟି ଥିଲା। ତ ଆଜି ଆପଣଙ୍କ ସହିତ ସେୟାର କରିବି କ୍ଷୀର ପଣା ରେସିପି। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପଣା କରିବା ପାଇଁ ପ୍ରଥମ ଆମକୁ କଦଳୀ ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ 2ଟା ପାଚେଲା କଦଳୀ ମୁଁ ଏଠି ନେଇଛି। ତ ଏଇଠି 2 ଗ୍ଲାସ୍ ପାଇଁକା ଏଇଠି ମୁଁ 2ଟା କଦଳୀ ନେଇଛି। ଆପଣ ଯଦି ଅଧିକା ବନାଉଛନ୍ତି ଅଧିକା ବି ନେଇପାରନ୍ତି। ଚୋପା ଛଡ଼େଇ ସାରିଲା ପରେ ଚାମଚ ସାହାଯ୍ୟରେ କଦଳୀକି ଭଲ ଭାବରେ ଏଠି ମୁଁ ଚକଟି ଦେଉଛି। ଆପଣ ହାତରେ ବି ଆକୁ ଚକଟି ପାରନ୍ତି, ତ କିମ୍ବା ଆପଣ ଛୋଟ ଛୋଟ ବି କାଟିକି ବି ନେଇପାରନ୍ତି, କିନ୍ତୁ ମୁଁ ଚାମଚ ସାହାଯ୍ୟରେ ଏଠୁ ଏମିତି ଚକଟି ଦେଉଛି, ହାତରେ ବି ଚକଟି ପାରନ୍ତି। ତ ଭଲ ଭାବେ ଦେଖିପାରୁଥିବେ ଚାମଚରେ ଏମିତି ମୁଁ ତାକୁ ଏମିତି ଭଲ ଭାବରେ ଚକଟି ଦେଉଛି, ଭାଙ୍ଗି ଭାଙ୍ଗିକା ଏମିତି ଚକଟି ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ କଦଳୀକୁ ଭଲ ଭାବରେ ଏଠି ଚକଟି ସାରିଛି, ବହୁତ ବଢ଼ିଆ ଭାବରେ ଏଠି ଚକଟି ସାରିଛି। ଏବେ ବାକି ଜିନିଷ ଦେବା। ତ ପ୍ରଥମ ଦେଖିପାରୁଥିବେ ଅଙ୍ଗୁରକୁ ମୁଁ କାଟିକି ନେଇଥିଲି, ତାକୁ ଦେଇଦେଉଛି। ବେଦେନାକୁ ଛଡ଼େଇକି ନେଇଥିଲି, ତାକୁ ଦେଇଦେଉଛି। ତ ଆଉ କିଛିଟା ସଜେଇବା ପାଇଁକା ରଖିବା। ତ ଏଠି ମୁଁ ଫଳ ଦେଇନି କାଟିକି, ତ ଆପଣ ଚାହିଁବେ ଯଦି ଫଳ ବି ଏଠି ଦେଇପାରନ୍ତି। ଅଙ୍ଗୁର ଯେମିତି ମୁଁ କାଟିକି ନେଇଥିଲି ସେଇଭଳି ଫଳ ବି ଦେଇପାରନ୍ତି। ତାପରେ ଦେଖିପାରୁଥିବେ କିଛି ଖିସମିସ ଦେଇଛି, ତାପରେ କାଜୁ, ଆଲମଣ୍ଡ ବାଦାମୀ ଆଉ ଚେରିକି ମୁଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ହାଫ୍ ଚାମଚ ଗୋଲମରିଚ ଦେଇଛି। ଏସବୁକୁ ଦେଇସାରିଲା ପରେ ଦେଖୁଥିବେ ଫାଳେ ନଡ଼ିଆ କୋରା ନେଇଥିଲି, ତାକୁ ଏଠି ଦେଇଦେଉଛି। ଫାଳେ ନଡ଼ିଆ କୋରା ସବୁଯାକ କୋରିକି ନେଇଥିଲି, ତାକୁ ଦେଉଛି। ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଏଠି ଦେଇଦେଇଛି। ତାପରେ ଶେଷକୁ ଦେଖିପାରୁଥିବେ ସିଝା କ୍ଷୀର, ଗୋଟେ ଗ୍ଲାସ୍ ସିଝା କ୍ଷୀରକୁ ଏଠି ଦେଉଛି। ତ କ୍ଷୀର ପଣା ଆମେ କରୁଛୁ, ତ କ୍ଷୀର ତ ନିଶ୍ଚିନ୍ତ ଦେବେ। ତ କ୍ଷୀର ଗୋଟେ ଗ୍ଲାସ୍ ଏଠି ଦେଇଦେଇ ଦେଖିପାରୁଥିବେ। କ୍ଷୀର ଦେଇ ସାରିଲା ପରେ ହାଫ୍ କପ୍ ଏଠି ପାଣି ଦେଇଛି। କ୍ଷୀରକୁ ଭଲ ଭାବରେ ସିଝେଇକି ମୁଁ ଫ୍ରିଜରେ ରଖିଦେଇଥିଲି, ଥଣ୍ଡା କରିକି ପୁରା ଥଣ୍ଡା ଥଣ୍ଡା ଏଠି କ୍ଷୀର ନେଇଥିଲି। ତାପରେ ଏଠି ଦେଖିପାରୁଥିବେ ଚିନି ଦେଉଛି, 5 ବଡ଼ ଚାମଚ ଏଠି ମୁଁ ଚିନି ଦେଇଦେଇଛି। ମିଠା ଯେତିକି ଖାଆନ୍ତି ସେତିକି ମିଠା ଦେବେ। ଚିନି ଦେଇକି ଭଲ ଭାବରେ ଏଟାକୁ ଫେଣ୍ଟିବେ, ଯେମିତି ଚିନିଟା ଭଲ ଭାବେ ମେଲ୍ଟ ହେବ। ଚିନିକି ଆପଣ ଗ୍ରାଇଣ୍ଡର କରିକି ବି ନେଇପାରନ୍ତି, କିନ୍ତୁ ମୁଁ ଏମିତି ନେଇଛି। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଠି ଆମର ପଣାଟା ରେଡ଼ି ହେଇସାରିଲାଣି। ତ ଏଠି ମୁଁ ଚିନି ନେଇଥିଲି, ଆପଣ ଯଦି ଚାହିଁବେ ଏଥିରେ ମିଶିରି ଗୁଣ୍ଡ ବି ଦେଇପାରନ୍ତି। ତ ଏଇଠି ଆମର ରେଡ଼ି ହେଇଯାଇଛି କ୍ଷୀର ପଣା। ତ ସର୍ଭ କରିବା ପାଇଁ ଦେଖିପାରୁଥିବେ 2ଟା ଗ୍ଲାସ୍ ନେଇଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ ସବୁଯାକ ପଣାକୁ ମୁଁ ଗ୍ଲାସ୍କୁ ଓଜାଡ଼ି ଦେଉଛି। ଓଜାଡ଼ି ସାରିଲା ପରେ ଏଥିରେ ସଜେଇବା ପାଇଁକି ଆମେ ଯାହା ଯାହା ରଖିଥିଲୁ ଡାଳିମ୍ବ, ଖିସମିସ, ଚେରି, କାଜୁ ହେରିକା ତା ଉପରେ ସଜେଇ ଦେବା। ତ ଏଥିରେ ମୁଁ ଫଳଟା ପକେଇ ନଥିଲି, ଆପଣ ଯଦି ଚାହିଁବେ ଏଥିରେ ଫଳ ବି ପକେଇ ପାରିବେ। ଯେମିତି ମୁଁ ଅଙ୍ଗୁରକୁ ଛୋଟ ଛୋଟ କରି କାଟି ନେଇଥିଲି, ସେମିତି ଆପଣ ଫଳଟାକୁ ବି କାଟିକି ଏଥିରେ ଦେଇପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ ସବୁଯାକ ପଣାକୁ ମୁଁ ଏଠି ଗ୍ଲାସ୍କୁ ଦେଇସାରିଲା ପରେ ତା ଉପରେ ସଜେଇବା ପାଇଁକା ଅଙ୍ଗୁର କିଛି ରଖିଥିଲି, ତାକୁ ଦେଇଦେବା। ତାପରେ କିଛି ଡାଳିମ୍ବ ରଖିଥିଲି, ତାକୁ ବି ଦେଇଦେବା। ତାପରେ କିଛି ଖିସମିସ, ଚେରି ହେରିକା ରଖିଥିଲୁ, ତାକୁ ଦେଇଦେବା। ଆଉ କିଛି କାଜୁ, ପିସ୍ତା ବାଦାମ ଯେଉଁ କାଟିକି ରଖିଥିଲୁ ତାକୁ ବି ଦେଇଦେବା। ଏସବୁ ଦେଇକି ସଜେଇଦେବା, ଯାହାକି ଗ୍ଲାସ୍ ବି ଦେଖାଯିବ ସୁନ୍ଦର ଆଉ ପିଇବାକୁ ଆହୁରି ବି ଟେଷ୍ଟ ଲାଗିବ। ତ ଏଇଠି ଆପଣ ଦେଖିପାରୁଥିବେ ସବୁ କିଛି ମୁଁ ଡାଳିମ୍ବ, ଅଙ୍ଗୁର ତା ଉପରେ ସଜେଇ ଦେଇଛି। ଆଉ କିଛି ପିସ୍ତା, କାଜୁ ବାଦାମ କାଟି ରଖିଥିଲି, ତାକୁ ବି ଦେଇଦେଇଛି। ଲାଷ୍ଟକୁ ଚେରି, କାଜୁ ରଖିଥିଲି, ତାକୁ ବି ଏଠି ଦେଇଦେଇଛି। ଗୋଟା କାଜୁ ଦେଇକି ସଜେଇ ଦେଇଛି। ତ ଏଇଠି ଆମର ରେଡ଼ି ହେଇସାରିଛି କ୍ଷୀର ପଣା। ଏ ପଣାଟା ଥଣ୍ଡା ଥଣ୍ଡା ରଖିକି ପିଇବେ, ବହୁତ ବଢ଼ିଆ ଲାଗିବ। ଆକୁ ଫ୍ରିଜରେ ରଖିଦେବେ, ଆଉ ଟିକେ ଥଣ୍ଡା ହେଲେ ପିଇବେ, ବହୁତ ଟେଷ୍ଟ ଲାଗିବ ପିଇବାକୁ। ଦେଖିବାକୁ ଯେତେ ସୁନ୍ଦର, ପିଇବାକୁ ବହୁତ ବଢ଼ିଆ ଲାଗିବ, କାହିଁକିନା କ୍ଷୀରରେ ହେଇଛି, ବହୁତ ଟେଷ୍ଟ ଲାଗେ ପଣାଟା ପିଇବାକୁ। ତ ଟେଷ୍ଟି ସହିତ ହେଲ୍ଦି ବି ଅଛି। ଆମେ ଏଥିରେ ଗୁଜୁରାତି, ଗୋଲମରିଚ, କ୍ଷୀର, ନଡ଼ିଆ, ଅଙ୍ଗୁର ଦେଇକି କିଛିଟା ଫ୍ରୁଟ୍ ଦେଇକି ଆମେ ଏଇଟା କରିଛୁ। ଏ ପଣାଟା ଦେଖିବାକୁ ଏତେ ସୁନ୍ଦର, ପିଇବାକୁ ତ ବହୁତ ଟେଷ୍ଟ ଲାଗୁଥିଲା। ଖାସ କରି ଓଷା ବ୍ରତରେ ପିଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। ଥଣ୍ଡା ଥଣ୍ଡା ପିଇପାରିବେ କିମ୍ବା ଏମିତି ବି ଏଇଟାକୁ ପିଇପାରିବେ, ବହୁତ ଟେଷ୍ଟ ଲାଗେ ଏଇଟା ପିଇବାକୁ। ଖାସ କରିକି ଛୋଟ ଛୁଆ ତ କ୍ଷୀର ପିଇବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି ଯାଇ ତାଙ୍କୁ ପଣା କରିକି ଦେବେ, ସେ ବହୁତ ଖୁସିରେ ପିଇବେ, କାହିଁକିନା ଏଥିରେ ଫ୍ରୁଟ୍ ସହିତ ଆମେ କ୍ଷୀର ବି ପକେଇଛୁ। କ୍ଷୀର ପିଇବାକୁ ଛୋଟ ଛୁଆ ଭଲ ପାଆନ୍ତିନି, ତ ଏମିତି ସେ ଖୁସିରେ ପିଇ ନେବେ। ତ ଏବେ ତ ଖରା ଦିନ ଆସିଗଲାଣି, ଆଉ ଖରା ଦିନେ ତ କିଛି ନା କିଛି ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ ସମସ୍ତଙ୍କୁ ଭଲ ଲାଗେ। କ୍ଷୀର ପଣା ବହୁତ ବଢ଼ିଆ ଲାଗେ ପିଇବାକୁ ଆଉ ବହୁତ ଟେଷ୍ଟ ଲାଗେ। କୌଣସି ପୂଜା ଓଷା ବ୍ରତରେ ବି ଏଇଟା ଆପଣ କରିକି ପିଇପାରିବେ।
ଟେଷ୍ଟୀ ସହିତ ପୁରାପୁରି ହେଲ୍ଦି ବି ଅଛି ଆଉ ବନେଇବା ବହୁତ ସହଜ। ବହୁତ କମ୍ ଜିନିଷରେ ଏ ପଣାଟା ହେଇଯାଏ। ଆଗକୁ ଜାଗର ଆସୁଛି, ତ ଆପଣ ଏଥର ଜାଗରରେ ଥରେ ଏଇ ପ୍ରୋସେସ୍ରେ ଏଇ କ୍ଷୀର ପଣାଟାକୁ ଘରେ ବନାନ୍ତୁ ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଆଉ ତାଙ୍କମାନଙ୍କୁ ଏ ପଣା କେମିତି ଲାଗିଲା କମେଣ୍ଟ କରିବାକୁ ତ ଜମାରୁ ଭୁଲିବେ ନାହିଁ। ଆଶା କରୁଛି ଆଜିର ଏଇ ପଣା ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।